ପାର୍ଶ୍ୱେ ନକ୍ଷତ୍ରାଣि ରୂପମଶ୍ୱେ ନୌପ୍ୟାତମ୍ ଇଷ୍ଣନ୍ନିଖାଣାମୁମ୍ ଏଖାଣ ସର୍ବଲୋକମ୍ ଏଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ, ଅରୁଣ ସ୍ତମ୍ଭ ଚକଡ଼ା, 22 ପାହାଚ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ସୌନ୍ଦର୍ଯ୍ୟମୟ ସନ୍ଧ୍ୟା, ସାନ୍ଧ୍ୟକାଳୀନ ଦୃଶ୍ୟ, ପତିତ ପାବନଙ୍କ ମୁଖାରବିନ୍ଦ, ତୁଳସୀ ଲାଗି ହେଇଛନ୍ତି, ମହାପ୍ରଭୁ ନାକୁ ଆସି ନାକଚଣା ଲଗେଇଛନ୍ତି। କି ସୁନ୍ଦର ଦେଖାଯାଉଛି, କି ସୁନ୍ଦର ନେତ୍ର ଛଟା, ଯୁବା ମୀନ ଧରା, ବଡ଼ସି କଣ୍ଟା ସଜନୀରେ, ସେ ତ ସତୀଙ୍କି କରେ କୂଳଟା ସଜନୀରେ। କି ସୁନ୍ଦର ଏ ନେତ୍ର ଚଟା। ଏ ମୁଖ ଦର୍ପଣକୁ ଚାହିଁଲେ ଜୀବନ ଧନ୍ୟ ହେଇଯାଏ। ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଥରେ ଦୃଷ୍ଟି ପଡ଼ିଗଲେ ଏ ଜୀବନ କୃତାର୍ଥ ହେଇଯାଏ। ହେ ମହାପ୍ରଭୁ, ତମ ମହାପ୍ରସାଦକୁ ଟିକେ ଚାଖିଦେଲେ, ପାଟିରେ ଲାଗିଗଲେ ସେ ମହାପ୍ରସାଦ, ଆହା, ଜୀବନ ମହାଧନ୍ୟ ହେଇଯାଏ। ଖାଲି ଧନ୍ୟ ନୁହେଁ, ଧନ୍ୟ ଜୀବନ ତାଙ୍କର ଯେ ହରି ଚରଣେ କିଙ୍କର। ଧନାଢ୍ୟ ବୋଲି ଏ ଶୟଳେ, ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ। ପତିତ ପାବନ ବାନା ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳଚକ୍ରରେ ବାନା ଫର ଫର ଉଡୁଛି, ଯାସୁ ନାମ ପତିତ ପାବନ ବଡ଼ ବାନା, ଗାୱଇ ଶ୍ରୁତି ସନ୍ଥ ବେଦ ପୁରାଣା। ଶ୍ରୁତି ସନ୍ଥ ବେଦ ପୁରାଣ ଇତିହାସ ସମସ୍ତେ ଏଠି ନୀରବ ଇଏ ପତିତ ପାବନ ବାନାଙ୍କର ଯୋଉ ଚଳନଶୀଳ ଗତିକି ଦେଖି, ଦୋଳାୟମାନ ଗତିକି ଦେଖି, ଆନ୍ଦୋଳନ ହେଉଥିବା ଏ ଗତିକି ଦେଖି ସମସ୍ତେ ନୀରବ। କାରଣ ଏ ମହାପ୍ରଭୁଙ୍କ ପାଖରେ ଯିଏ ଜଡ଼ ସିଏ ହେଇଯାଏ ଚେତନ, ଯିଏ ଥାଏ ଚେତନ ସିଏ ହେଇଯାଏ ଜଡ଼। ତେଣୁ ଇଏ ଜଡ଼ ଚେତନ, ଚେତନ ଜଡ଼, ଇଏ ସବୁ ଭିତରେ କେବଳ ଏକମାତ୍ର ଜଣେ, ସିଏ ହେଉଛନ୍ତି ବଡ଼। କିଏ ସେ? ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଉଳ ବଡ଼, ଦାଣ୍ଡ ବଡ଼, ପଣ୍ଡା ବଡ଼, ହଣ୍ଡା ବଡ଼, ଧଣ୍ଡା ବଡ଼, ବାନା ବଡ଼, ଇଏ ସବୁ ପ୍ରକାର ବଡ଼ର ସମାହାର, ଶ୍ରୀ ବଡ଼ ମହାର ସମାହାରକୁ ନେଇ ତାଙ୍କ ପ୍ରସାଦ କ'ଣ? ମହାପ୍ରସାଦ। ସାରା ଭାରତ ବର୍ଷ ଆପଣ ବୁଲି ଆସିବେ, ସାରା ଜଗତରେ ଏମିତି ଠାକୁର କିଏ ବା ଦେଖିଛ କାହିଁ? କୋଉଠି ଦେଖିଛ ଭାଇ? ତମେ ଦେଖିଛ ଭାଇ? ଆପଣ ଦେଖିଛନ୍ତି? ଆପଣ ଦେଖିଥିବେ ବୋଧେ ନିଶ୍ଚିତ ନା? ନାଇଁ, ଦେଖିନାହାନ୍ତି। କୋଉଠି ଦେଖିବେ? ଏଇ ଗୋଟିଏ ଜାଗାରେ କେବଳ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ ଧାମରେ ଶ୍ରୀ ପୁରୁଷୋତ୍ତମ ଠାକୁର ଶ୍ରୀ ଜଗନ୍ନାଥ। ଆପଣ ମହାପ୍ରସାଦ ଖାଇଛନ୍ତି? ନିଶ୍ଚିତ ଖାଇଥିବେ। କିଏ କିଏ ଖାଇଛନ୍ତି ଟିକେ ଆପଣମାନେ କହିଲେ? ଖାଇଛନ୍ତି? ଆଁ, ଆଚ୍ଛା, ଖାଇଲା ବେଳେ କୋଉଠି ଖାଇଛନ୍ତି? ଘରକୁ ଆଣିକି ଖାଇଛନ୍ତି ନା ସେ ତାଙ୍କ ପାଖରେ ଆନନ୍ଦ ବଜାରରେ ବସି ଖାଇଛନ୍ତି? କୋଉଠି ଖାଇଛନ୍ତି? ଆନନ୍ଦ ବଜାରରେ। ବହୁତ ବଢ଼ିଆ। ଆନନ୍ଦ ବଜାରରେ ଖାଇଲା ବେଳେ ଟିକେ ମନେ ପକେଇଲେ ଆପଣମାନେ କେମିତି ବସିଛନ୍ତି? ଆସନ ଫାସନ କିଛି ନେଇକି ଯାଇଥିଲେ? ଆସନ ବିନା ଭୂମି ପରେ ବସି ଖାଏ, ଏମାନଙ୍କ ବଦନକୁ ଲକ୍ଷ୍ମୀ ଯେ ନ ଚାହେଁ। ଏଇ ଗୁରୁବାର ମାଣବସା ଘରେ ଘରେ ଆମେ ସମସ୍ତେ ପାଳୁଛେ। ସମସ୍ତଙ୍କୁ କୁହାଯାଉଛି, ସନ୍ଥ ବଳରାମ ଦାସ ସୁନ୍ଦର କଥାଟିଏ କହିଲେ ଯେ ଆସନ ବିନା ଭୂମିରେ ବସିକି ଖାଇବା କଥା ନୁହଁ। ଆସନ ବିନା ଭୂମିରେ ବସିକି ଖାଇଲେ ସେମାନଙ୍କ ବଦନକୁ ଲକ୍ଷ୍ମୀ ଦେଖାଯାଆନ୍ତି, ଦେଖନ୍ତିନି।
ଲକ୍ଷ୍ମୀ ଚାହାନ୍ତିନି। କିନ୍ତୁ ଏଠି କ'ଣ ବିଲକ୍ଷଣ ଦେଖାଗଲା? କେତେ ଗୁଡ଼ିଏ କଥା ସେଠି ଭଲ ହିତ ଉପଦେଶ ନୀତି କଥା ଲେଖାଯାଇଛି। କୋଉଥିରେ? ଗୁରୁବାର ମାଣବସା ପୁରାଣରେ। ଛୋଟିଆ ପୁରାଣ ହେଲେ କ'ଣ ଆମ ଜୀବନ ସୁଧାରି ଦେବ, ଘର ପରିବାରକୁ ସୁଧାରି ଦେବ। ସେଇଥିପାଇଁ ଘରେ ଅଶାନ୍ତି କଳହ ଏସବୁ ନ ହେବା ପାଇଁ ସେ ମାଣବସା ଲକ୍ଷ୍ମୀ ପୁରାଣ। ଚଟି ବହିଟିଏ ସିନା, ସେ ପୁରା ସାରା ଜଗନ୍ନାଥ ମହାପ୍ରଭୁଙ୍କୁ ବିରାଜମାନ କରିଦେଇଛନ୍ତି। ଦେଖିଲେ ଆଉ କାହାକୁ ଆଣିବି, ତାଙ୍କୁ ନେଇ ଆସିବି। ପରସିଲା ବେଳେ ପକ୍ଷପାତ ଯେ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି। କଥା କହୁଥିବେ ଘୋଡ଼ା ଭଳିଆ ଘୋଡ଼ି ଭଳିଆ ହସୁଥିବେ, ଏଗୁଡ଼ାକ ଲକ୍ଷ୍ମୀ ପସନ୍ଦ କରନ୍ତିନି। ବୁଝିପାରୁଛ ତ? ଆଉ ପରସିଲା ବେଳେ ପକ୍ଷପାତ କରିବା, ସଭାରେ ବସିକି ମିଛ କହିବା, ଏଟା ଭାରି ଅପରାଧ। ତେଣୁ ଇଏ ଯାହା ବି ହେଲେ ଗୋଟିଏ କଥା କ'ଣ ଲେଖିଦେଲେ? ସେ ଲେଖିଲେ ଯେ ଆସନ ବିନା ଭୂମି ପରେ ବସିଯାଉ, ବିନା ଆସନରେ ଭୂମିରେ ଉପରେ ବସି ଖାଇବ ନାହିଁ। ଆମେ ତ ଏବେ ଟେବୁଲ ଚେୟାର ପକେଇକି ବସୁଛେ, ଆଉ ଆସନ କ'ଣ ରହେ? ତ ଅଟୋମେଟିକ୍ ଆସନ ହେଇଗଲା। କିନ୍ତୁ ବାସ୍ତବରେ ଖାଇବା ପାଇଁ ଟେବୁଲ ଚେୟାର ଠିକ୍ ନୁହେଁ, ଡାଇନିଂ ଟେବୁଲ ଠିକ୍ ନୁହେଁ ଆଜ୍ଞା। ଅଳ୍ପ ଦିନରେ ଆମର ଗୋଟେ ସୁନ୍ଦର ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଉପରେ ପତିତ ପାବନ ମହାପ୍ରଭୁଙ୍କୁ ମାନେ ବାନା ତ ଉଡ଼ୁଛି, କିନ୍ତୁ ବାନା ଉଡ଼ିବା ଭିତରେ ଏପଟେ ପତିତ ପାବନ ଠାକୁରଙ୍କୁ ପତିତ ପାବନ ବାନା, ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଯେମିତି ଆନନ୍ଦ ନିଅନ୍ତି, ପତିତ ପାବନ ବାନା ଏକତ୍ରିତ ସମସ୍ତେ। ଆରେ ପତିତ ପାବନ ତ ମହାପ୍ରଭୁ ବାନା ନା, ଏତେ ଗୁଡ଼ିଏ ବାନା ଲାଗିଛନ୍ତି, ତାଙ୍କ ନାଁ କ'ଣ ପତିତ ପାବନ ଆଜ୍ଞା? ମହାପ୍ରସାଦ କଣିକାଏ ପାଇଲେ ଗୋଟିଏ ଦାନା ଯେମିତି ମହାପ୍ରସାଦ, ସମସ୍ତେ ସେମିତି ମହାପ୍ରସାଦ। ତେଣୁ ସେ ସମସ୍ତ ବାନାଙ୍କ ନାମ ପତିତ ପାବନ। ହେଲେ ଗୋଟେ କଥା ଆସେ ଆପଣମାନଙ୍କ ପାଇଁ, ଇଏ ରହିଲା ଏ କଥାଟି, ଏ ଯେଉଁ ପତିତ ପାବନ ବାନା ଲାଗି ତ ଗଲା, ଏ ଲାଗିଲା ଆଜି ଯେତିକି ଲାଗିଥିଲା ଓଲାଗି ହେଲା, ଆଉ ଲାଗିଲା, ଏ କାଲି କାହିଁକି ପୁଣି ବଦଳିବ? କାଲି ତ ପୁଣି ବଦଳିବ। ଏମିତି କୌଣସି ଦିନ ନାହିଁ ଯେ ପତିତ ପାବନ ବାନା ଓଲାଗି ଆଉ ବାନା ଲାଗି ବନ୍ଦ ହେଇଛି, କିଛି ଅଛି ଦିନେ ନାହିଁ। ଆପଣମାନେ ଦେଖନ୍ତୁ ଘରେ ଯେ ପତିତ ପାବନ ବାନା ଦେଖୁ ଦେଖୁ ଭାରି ଖୁସି ଲାଗିବ, ସେ ବାନାକୁ ଦେଖିଲେ ଖୁସି ଲାଗିବ। ତାହେଲେ କାରଣ କ'ଣ? ଏମିତି ବି କେତେ ମନ୍ଦିର ଅଛି ଆପଣମାନେ ଦେଖିବେ, ସଂକ୍ରାନ୍ତି ଶିବ ମନ୍ଦିରରେ ସଂକ୍ରାନ୍ତି ଲାଗି ହେଉଥିବ, କାହାର କାହାର ସବୁ ମନ୍ଦିରରେ ସବୁଦିନ ବାନା ଲାଗି ହୁଏନି କି ଓଲାଗି ହୁଏନି, ତାଙ୍କର ମାସ ତିଥି ବାର ସେ ଅନୁସାରେ ଲାଗି। ଏ ଜଗନ୍ନାଥଙ୍କ ମନ୍ଦିରରେ କ'ଣ ସବୁଦିନ ବାନା ଲାଗି ହେଉଛି, ସବୁଦିନ ଓଲାଗି ହେଉଛି? ଇଏ ପଏଣ୍ଟ ନୋଟ୍ କିଆଯାଏ। ଏ ପ୍ରସଙ୍ଗ ଏ କଥା ଆମେ ନିଶ୍ଚିତ ଦିନେ ନା ଦିନେ ଆଣିବା। କୋଉ ଦିନ ଆଣିବା? ଛୁଟି ଦିନରେ ଆଣିବା, ଯେଉଁଦିନ ଆପଣମାନେ ଘରେ ସବୁ ଛୁଟିରେ ଥିବେ। କାରଣ ଅନେକ ଲୋକ ସବୁ ବ୍ୟସ୍ତବହୁଳ ଜୀବନ, ସଣ୍ଡେ ଟିକେ ଛୁଟି, ସଣ୍ଡେ ଦିନ ଇଏ ରହିଲା ଆପଣମାନଙ୍କ ପାଇଁ ଏ ଟିପ୍ସ। ଏଇ କଥା ଟିକେ ଆମେ ଆଲୋଚନା କରିବା। ଏବେ ଯିବା ମହାପ୍ରସାଦ ପାଖକୁ, କାହିଁକି ତାକୁ ତଳେ ବସିକି ଖାଆନ୍ତି। ବଢ଼ିଆ ଦର୍ଶନ ଇଏ। ମହାପ୍ରସାଦ ଖାଇଲେ ଖାଲି ତଳେ ବସିକି ଖାଇବା, ଆସନ ନଥାଏ। କେଡ଼େ ସୁନ୍ଦର ଭାବରେ ସେଠି ପ୍ରଦୀପଟି ଏପର୍ଯ୍ୟନ୍ତ ମାନେ ଜଳୁଛନ୍ତି। ମହାପ୍ରସାଦ ଖାଇଲେ କୁଳୁକୁଞ୍ଚା କରାଯାଏ ନାହିଁ। ଆପଣ ଦେଖିବେ ଯେଉଁ ମହାପ୍ରସାଦ ଖାଇଲେ ହାତ ବି ଧୁଆଯାଏ ନାହିଁ, ତଳେ ବସିକି ଖାଆନ୍ତି, ସେଥିରେ ଆସନର ଆବଶ୍ୟକତା ନଥାଏ। କିନ୍ତୁ ପ୍ରଶ୍ନ ଆସେ କାହିଁକି? କେତେ ଗୁଡ଼ିଏ ଜିନିଷ ଆପଣ ଲକ୍ଷ୍ୟ କରିବେ, ଇଏ ମହାପ୍ରସାଦ ପ୍ରଥମ ଏଥିରେ କେତେ ଗୁଡ଼ିଏ କାରଣ ଅଛି, ଗୋଟିଏ କାରଣ ନୁହଁ। କେତେ ଗୁଡ଼ିଏ କାରଣ ଭିତରୁ ପ୍ରଥମେ ଆମେ ଗୋଟିଏ କାରଣ ଯିବା। ସତ କଥା କହିବାକୁ ଗଲେ ଯେତେବେଳେ କିଛି ନଥାଏ ସେ ଲୋକକୁ ପ୍ରଶ୍ନ କରାଯାଏ, କିଛି କୋଶ୍ଚିନ୍ ଆସେ ବା ପ୍ରଶ୍ନ ଆସେ, ଭାଇ ଏଡ଼େ ବଡ଼ ଆକାଶ, ତାର ଖୁଣ୍ଟି ନାହିଁ, ସେ ଅଛି କେମିତି? ଆକାଶ ଛତା ବୋଲି କୁହାଯାଏ ନା, ଇଏ ଗୋଟେ ଆମ ସମଗ୍ର ଧରିତ୍ରୀର ଏଇ ଗୋଟିଏ ଛତା, କିନ୍ତୁ ଧରିତ୍ରୀକି ସେ ବର୍ଷା କରୁଛି। ଆକାଶ ତାର ତ ଖୁଣ୍ଟି ନାହିଁ, ସେ କ'ଣ ଛିଣ୍ଡି ପଡ଼ିବନି, ଗଳି ପଡ଼ିବନି, ମୁଣ୍ଡ ଉପରେ ପଡ଼ିଯିବନି ତ? ଟେଣ୍ଟେଇ ଚଢ଼େଇ ସେଇଥିପାଇଁ ଗୋଡ଼ ଉପରକୁ ଟେକିକି ଶୁଏ। ଏ ଟେଣ୍ଟେଇ ଚଢ଼େଇର ଦର୍ଶନ। ଟେଣ୍ଟେଇ ଚଢ଼େଇ ଛୋଟିଆ ଚଢ଼େଇଟିଏ ଦେଖିବେ, ସେ ଶୋଇଥିବ, ତା ଗୋଡ଼ ଯୋଡ଼ିକ ଉପରକୁ ଥିବ, ସେ ଗୋଡ଼ ଉପରକୁ କରି ଶୁଏ। କାହିଁକି ନା କାଳେ ଆକାଶ ଖସି ପଡ଼ିବ। ତାକୁ ଆଉ କ'ଣ କହିବ? ତେବେ କଥା ଏଠି ଏହା ତ ଦର୍ଶନ ନୁହେଁ, କିନ୍ତୁ ଦର୍ଶନ ହିସାବରେ ଆପଣ ଦେଖିଲେ ମହାପ୍ରସାଦ ହେଉଛନ୍ତି କ'ଣ ନା ଯଜ୍ଞ ଅର୍ପିତ ବ୍ରହ୍ମ, ଯଜ୍ଞରୁ ଆସିଥିବା ଯେଉଁ ଅନ୍ନ ଇଏ ହେଉଛି ଯଜ୍ଞାନ୍ନ। ମହାପ୍ରସାଦଙ୍କୁ ଆପଣମାନେ କହିବେ ସେ ହେଉଛନ୍ତି ଯଜ୍ଞ ସେ ମହାପ୍ରସାଦ ମହାପ୍ରଭୁଙ୍କର ସ୍ୱତଃ ବିଗ୍ରହ। ତେଣୁ ତାଙ୍କୁ ଯେତେବେଳେ ଆମେ ଭୋଜନ କରୁଛେ, ଆମର ତଳେ ବସିବା ଆବଶ୍ୟକ ନାହିଁ। କୁଳୁକୁଞ୍ଚା କରିକି ତାକୁ ଫୋପାଡ଼ି ଦେବା ଅର୍ଥ ହେଉଛି ଅବମାନନା। ତେଣୁ ଏସବୁକୁ ଦେଖିଲେ ମହାପ୍ରଭୁଙ୍କୁ ନୈବେଦ୍ୟ ଯେତେବେଳେ ହେଇଯାଏ, ନୈବେଦ୍ୟ କର୍ମ ବା ସମର୍ପଣ ହେଇଯାଏ, ତାହା ଏକ ଯଜ୍ଞ କର୍ମ। ତେଣୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯଜ୍ଞ କ'ଣ, କାହିଁକି କରାଯାଏ, ଫଳ କ'ଣ, ଶ୍ରୀ ମହାପ୍ରସାଦ କେମିତି ଯଜ୍ଞ କର୍ମର ପର୍ଯ୍ୟାୟଭୁକ୍ତ, ତାକୁ ବିଚାର କରିବାକୁ ପଡ଼ିବ। ଯେହେତୁ ସେ ଯଜ୍ଞ ଅନ୍ନ, ତାକୁ ଭୋଜନ କଲାବେଳକୁ ଆସନର ଆବଶ୍ୟକ ନଥାଏ। ତାହା ସ୍ୱୟଂ ଶୁଦ୍ଧ, ପରମ ଶୁଦ୍ଧ, ମାନେ ଶୁଦ୍ଧ, ପ୍ରବୃଦ୍ଧ, ବିଶୁଦ୍ଧ ଏସବୁ ହେଇଥିବାରୁ ତାଙ୍କ ପାଇଁ ଆସନର ଆବଶ୍ୟକ ନାହିଁ। ତାଙ୍କୁ ଭକ୍ଷଣ କଲେ ଜୀବ ଆପେ ଆପେ ଆସନ ପାଇଯାଇଥାଏ। ଭୌତିକ ଆସନର ଆବଶ୍ୟକତା କ'ଣ? ତେଣୁ ମହାପ୍ରସାଦ ଖାଇବା ଦ୍ୱାରା ହାତ ଧୁଅନ୍ତିନି, କ'ଣ କରନ୍ତି ନା ମଥାରେ ବୋଳି ଦିଅନ୍ତି। ଏଭଳି ଅମୂଲ୍ୟ ପଦାର୍ଥ, ଏଭଳି ଅମୃତମୟ ପଦାର୍ଥ, ଏଭଳି ଅମୃତମୟ ପଦାର୍ଥ କହିବା ବି ଠିକ୍ ନୁହେଁ। ଏଭଳି ଅମୃତକୁ ହାତ ଧୋଇକି ହାତ ଛଡ଼ା କରିବା ଅପେକ୍ଷା ତାକୁ ମଥାରେ ବୋଳି ଦେବା ହିଁ ଶ୍ରେୟସ୍କର। ତେଣୁକରି ମହାପ୍ରସାଦ ବିଷୟରେ ସେଇ ସନ୍ଥ ବଳରାମ ଦାସ ସୁନ୍ଦର କଥା କହିଲେ ମା ମହାଲକ୍ଷ୍ମୀଙ୍କ କଥାରେ। ମହାଲକ୍ଷ୍ମୀ ନିଜେ କଥା କହିଛନ୍ତି, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ଖାଇସାରି ହାତ ନେଇ ମସ୍ତକେ ପୋଛିବେ। ଅତି ନିଛକ ଗ୍ରାମୀଣ କଥା ଲେଖାଯାଇଛି ସନ୍ଥ ବଳରାମ ଦାସଙ୍କ ଭାଷାରେ। ଅନନ୍ୟ ସନ୍ଥ ପଞ୍ଚସଖାଙ୍କ, ମାନେ ପଞ୍ଚସଖା ଓଡ଼ିଆ ମହନ୍ତ, ଇଏ ଓଡ଼ିଆ ମହନ୍ତଙ୍କ କୂଳବୃଦ୍ଧ, ଇଏ ସବୁଠାରୁ ବୟୋଜ୍ୟେଷ୍ଠ, ବହୁ ବଢ଼ିଆ ସୁନ୍ଦର ମାର୍ଗ ସେ ଦର୍ଶାଇ ଦେଇଛନ୍ତି ବଳରାମ ଦାସ। ବହୁତ ବହୁତ ଗ୍ରନ୍ଥର କଥା ତାଙ୍କର ଆସେ, କିନ୍ତୁ ମାଣବସା ପୁରାଣଟି ଘରେ ଘରେ, ଯେମିତି ଲକ୍ଷ୍ମୀ ପୁରାଣ ସବୁ ମାନେ ଘରେ ଘରେ ପରିଚିତ। କିନ୍ତୁ ଆମେ ଖାଲି ଜାଣୁଛେ ହଁ ଲକ୍ଷ୍ମୀ ପୂଜା କରିବା, ମାଆକୁ ଡାକିବା, କ୍ଷୀରି କାକରା ଭୋଗ କରିବା, ମା ଉଠିଗଲା ପରେ ଆରମ୍ଭ କରିଦେବା ଯାହା ଇଚ୍ଛା ତା କିରି ପୁଣି ମହାଭାରତ ହେଇଯିବ ଘରେ। ଆଦୌ ଏକଥା ଉଚିତ ନୁହେଁ। ତେବେ ମହାପ୍ରଭୁଙ୍କର ଯେହେତୁ ମହାପ୍ରସାଦ, ମା ମହାଲକ୍ଷ୍ମୀ ନିଜେ ତାକୁ ପ୍ରସ୍ତୁତି କରିଥାନ୍ତି, ତେଣୁ ତାକୁ ଖାଇଲା ବେଳକୁ ତଳେ ବସିକି ଖିଆଯାଏ, ଆସନର ଆବଶ୍ୟକ ନାହିଁ। ତାକୁ ଥାଳି ଆପଣ ଦେଖୁନାହାନ୍ତି, ଥାଳି ଗିନା ଢାଳରେ ବସି ଖାଇବେ, ଥାଳି ଗିନାରେ ଥାଳିରେ ବାଢ଼ିବେ ଖାଇବେ, ତାର ସ୍ୱାଦ ତାର ମାନ ହରେଇଥାଏ। କଦଳୀ ପତ୍ର ତା ପାଇଁ ସୁନା ଥାଳି। ଆପଣ ପରୀକ୍ଷା କରନ୍ତୁ, ଆନନ୍ଦ ବଜାର ଗଲେ ସେଠି ଆସନ ନାହିଁ, ସମସ୍ତେ ତଳେ ବସି ଖାଇଲେ। ତଳେ ବସିବାର ଖାଇବାର କ'ଣ କାରଣ ନା ଏଠି ସମସ୍ତେ ସମାନ, ଆସନରେ ଭେଦାଭେଦ ରହିବ। ତାଙ୍କ ପାଇଁ ଏ ଆସନ ଆଣ, ଆଙ୍କ ପାଇଁ ଏ ଆସନ ଆଣ, ଇଏ ସବୁ ଗୋଟିଏ ପ୍ରକାର ବ୍ୟବସ୍ଥା ରହିବ। ତେଣୁ ଆସନ ଏଠି ଆବଶ୍ୟକ ନଥାଏ। ପ୍ରଥମ କଥା, ଧରିତ୍ରୀ ଯାହାର ଆସନ, ଶ୍ରେଷ୍ଠ ଆସନ ଧରିତ୍ରୀ। ଧରିତ୍ରୀ ନିଜେ ଧନ୍ୟ ମନେ କରନ୍ତି ଯେ ମହାପ୍ରସାଦ ଖାଉଥିବା ବ୍ୟକ୍ତି ବିଶେଷକୁ ମୁଁ ଆଜି ଧାରଣ କରୁଛି, ତେଣୁ ସେଠି ଆସନର ଆବଶ୍ୟକ ନଥାଏ। ମହାପ୍ରସାଦ ଦେବମୟ, ଯେମିତି କୌଣସି ଦେବାଳୟ ସ୍ଥାନରେ ଦେବତା ସ୍ଥାନଙ୍କ ସ୍ଥାନରେ ଆସନରେ ବସନ୍ତି ନାହିଁ, ଦେବାଳୟ ମାନଙ୍କରେ ଆସନ ପାରିକି ବସନ୍ତି ନାହିଁ। କାହିଁକି ବସନ୍ତିନି ନା ସେ ସ୍ଥାନ ଶୁଦ୍ଧ ପବିତ୍ର। ଆମେ କ'ଣ କରେ ନା ପୂଜା କର୍ମ କର୍ମାଣି କଲାବେଳେ ଆସନଟିକୁ କ'ଣ କରେ ନା ତାକୁ ଆମେ ପବିତ୍ର କରୁଚାସନମ, ଆମେ ଆସନକୁ ପବିତ୍ର କରିଥାଏ, ସେ ସ୍ଥାନଟିକୁ ପବିତ୍ର କରିଥାଏ। ତେଣୁକରି ଗୋଟିଏ ଆସନ ପକେଇ ଦେଇଥାଏ। ପବିତ୍ରେ ସ୍ଥୋ ବୈଷ୍ଣବ୍ୟୌ ସବିତୁର୍ବାହ ପ୍ରସବୋତ୍ପୁନାମ୍ୟ ଛିଦ୍ରେଣ ପବିତ୍ରେଣ ପବିତ୍ର ପୂତସ୍ୟ ଯତ୍କାମଃ ତଚ୍ଛ କେୟମ। ଆମେ ଯେତେବେଳେ ବାନ୍ଧିଥାଏ ପବିତ୍ର, ଏସବୁ ପବିତ୍ରୀକରଣ, ଅର୍ଥାତ୍ ଏଠି ଆସନକୁ ପୁଣି ଆମେ ବିନିଯୋଗ କରିଥାଏ। ମେରୁପୃଷ୍ଠ ଋଷି ସୁତଲମ ଛନ୍ଦ କୂର୍ମ ଦେବତା ଆସନେ ବିନିଯୋଗ, ଆସନ ଆମେ ବିନିଯୋଗ କଲେ କ'ଣ କଲେ ନା ପୃଥିବୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱಂ ବିଷ୍ଣୁନା ଧୃତା ତ୍ୱಂ ଚ ଧାରୟ ମାଂ ଦେବୀ ପବିତ୍ର କୁରୁଚାସନମ। ତ୍ୱಂ ଚ ଧାରୟ ମାଂ ଦେବୀ, ତୁମେ ଯାହାକୁ ଧାରଣ କରୁଛ।
ପବିତ୍ର, ମୁଁ ଆସନ ପବିତ୍ର କରୁଛି, ଏଠି ଏ ଆସନରେ ମୁଁ ବସି। କିନ୍ତୁ ଯୋଉଠି ସ୍ୱତଃ ପବିତ୍ର ପଦାର୍ଥ ଆପଣମାନଙ୍କ ପାଖରେ ଅଛି, ସେଠି ଆସନ ଆବଶ୍ୟକ କ'ଣ? ଆପଣ କାହିଁକି ପବିତ୍ର କରିବେ? ଆହୁରି ଗୋଟିଏ କଥା, ଆସନ ଆମେ ଘରକୁ ନେଲେ ମଧ୍ୟ ଆସନ ପାରି ବସିବା ନାହିଁ ମହାପ୍ରସାଦ ଭୋଜନ କଲେ, କାରଣ ସେ ଆସନରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଖାଇଥିବା। ସବୁଦିନ ଆସନକୁ ତ କିଏ ଧୋଉନାହାନ୍ତି, ତେଣୁ ଏଠି ଆସନର ଆବଶ୍ୟକ ନାହିଁ। ତେବେ ଗୋଟିଏ କଥା ଆସେ କ'ଣ, ମହାପ୍ରଭୁଙ୍କର ଏ ମହାପ୍ରସାଦ ବ୍ରହ୍ମ ହେଲା କ'ଣ? ଭଗବତ ଗୀତା ଅନୁସାରେ ଯେଉଁ ବସ୍ତୁ ଯଜ୍ଞରେ ଅର୍ପିତ ହୁଏ ତାହା ହେଉଛି ବ୍ରହ୍ମ। ମହାପ୍ରଭୁଙ୍କର ବୈଷ୍ଣବ ଅଗ୍ନିରେ ଇଏ ପ୍ରସ୍ତୁତ, ତେଣୁ ଇଏ ଅନ୍ନ ବ୍ରହ୍ମ। ହବି ଇଏ ମଧ୍ୟ ବ୍ରହ୍ମ। କର୍ତ୍ତା ନିଜେ ମଧ୍ୟ ବ୍ରହ୍ମରୂପ ଦେଇ ଯେଉଁ ବ୍ରହ୍ମରୂପ ଅଗ୍ନିରେ ଆହୁତି ଦେଇଥାନ୍ତି ତା ମଧ୍ୟ ବ୍ରହ୍ମ। ତେଣୁ ଯଜ୍ଞ କରିବା ଲୋକର ମଧ୍ୟ ବ୍ରହ୍ମରେ କର୍ମ ସମାଧି ହେଇଥାଏ, ଯଜ୍ଞ ଫଳ ମଧ୍ୟ ବ୍ରହ୍ମ ହିଁ ଅଟେ। ତେଣୁ ଏ ସବୁ ବ୍ରହ୍ମ ଭିତରେ ଆମେ ବ୍ରହ୍ମତୁଲ୍ୟ ପଦାର୍ଥ ଯେତେବେଳେ ପାଇବା, ତା ପାଇଁ ଆସନ କ'ଣ? ତା ପାଇଁ ଆଉ ଆସନର ଆବଶ୍ୟକତା ନାହିଁ। ତେଣୁ ବଢ଼ିଆ କଥା ଆସିଛି, ଥରେ ପୃଥିବୀ ଯାହାର ଆସନ ତାକୁ ଆମେ କ'ଣ ଆସନ ଦବା? ଲକ୍ଷ୍ମୀ ଦେବୀ ଯାହାର ଘରଣୀ ତାକୁ କି ଦେବୀ ଧନ? ତାଙ୍କୁ ଆଉ ଧନ ଦେଇକିରି ଗଙ୍ଗା ଦେବୀ ଯାହାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ତୁମ ପୟର, ମୁଁ କୋଉ ଜଳରେ ତମ ପାଦକୁ ଧୋଇବି? ଗଙ୍ଗା ଦେବୀ ଆପଣଙ୍କ ଚରଣରୁ ବାହାରିଛନ୍ତି। ପୃଥିବୀ ଯାହାର ଆସନ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ ତାଙ୍କୁ କି ଦେବୀ ଧନ? କ'ଣ ଧନ ଦେବି ତାଙ୍କୁ? ମୋ ପାଇଁ କିଛି ନାହିଁ, ନା ଧନ ଅଛି, ନା ଜନ ଅଛି, ନା ଗୋପ ଅଛି, ନା ଲକ୍ଷ୍ମୀ ମୋ ପାଖରେ ଅଛନ୍ତି ଯେ ମୁଁ ସବୁ ଥାଇକି ମହାପ୍ରସାଦ ଯେତେବେଳେ ପାଇଛି ତାହା ସବୁଠାରୁ ଶ୍ରେଷ୍ଠ ଜିନିଷ ବୋଲି ମନେ କରୁଛି। ଆଉ ତାକୁ ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଭକ୍ଷଣ କରାଯାଏ, ତେଣୁ ସେଠି ଆସନ ଖୋଜିବା ପାଇଁ ସମୟ ନଥାଏ। ଆସନ କ'ଣ ଖୋଜିବ? ହଠାତ୍ ଦେଖିବେ ଆପଣମାନେ ଯେତେବେଳେ ମହାପ୍ରସାଦ କେହି ଜଣେ ନେଇକି ଯାଉଛନ୍ତି, ଆପଣ ସେଠୁ ଟିକେ ପାଇଯିବେ, ତାହେଲେ ତା ମଧ୍ୟ ସାଙ୍ଗେ ସାଙ୍ଗେ ପାଇବା ଆବଶ୍ୟକ, ବିଳମ୍ବ କରିବେନି। ଯେଉଁ ଚରୁ ଅନ୍ନକୁ ପାଇବା ପାଇଁ ଟିକେ ମାତ୍ର ସାମାନ୍ୟ ବିଳମ୍ବରୁ କାକ ନେଇଯିବା କଥା ଆସେ, ତିନି ଭାଗ କରି ଯେତେବେଳେ ପୁତ୍ରେଷ୍ଟି ଯଜ୍ଞରୁ ଚରୁ ଦେଲେ, ପାୟସ ଦେଲେ, ସେତେବେଳେ ଗୋଟିଏ ଭାଗ ବିଳମ୍ବ ହେଇଛି, ନେଇ ପଳେଇଛନ୍ତି ପହଞ୍ଚିବା ପାଇଁ ସୁମିତ୍ରାଙ୍କ ପାଖରେ। ଫଳରେ କୌଶଲ୍ୟା ଏବଂ କୈକେୟୀ ନିଜ ନିଜ ଭାଗରୁ ଗୋଟିଏ ଗୋଟିଏ ଥର ଦେଇଛନ୍ତି, ଯାହାକି ଦୁଇଥର ପାଇଲା ପରେ ଦୁଇଟି ସନ୍ତାନ, ଯିଏକି ଆମର ଲକ୍ଷ୍ମଣ ଆଉ ଶତ୍ରୁଘ୍ନଙ୍କର ଜନ୍ମ। ବିଧି ନିର୍ଦ୍ଦିଷ୍ଟ। ତେଣୁ ମହାପ୍ରଭୁଙ୍କ ମହାପ୍ରସାଦ ଯଦି ଆମକୁ ମିଳେ, ତାକୁ ରଖିଦେଇ ପରେ ଖାଇବି ବୋଲି ଭାବିକି ଡେରି କରିବା ଉଚିତ ନୁହେଁ। ସର୍ବପ୍ରଥମେ ଟିକେ ମୁଖରେ ଲଗେଇବେ, ଠିଆ ହେଇଥାନ୍ତୁ, ବସିଥାନ୍ତୁ, ଶୋଇବା ଲୋକ ଉଠିକି ସାଙ୍ଗେ ସାଙ୍ଗେ ବସିଯିବା ଦରକାର। ତେଣୁ ତା ପାଇଁ ଆଉ ଆସନ ଖୋଜିବାର ଆବଶ୍ୟକତା ପଡ଼ିନଥାଏ। ତେଣୁ ଆସନ ପକେଇକି କେହି ବସି ମହାପ୍ରସାଦକୁ ଭୋଜନ କରନ୍ତି ନାହିଁ। ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତାଙ୍କର କଥାରେ ଯଦି ଯିବେ ତାହେଲେ ମାନେ ଯଜ୍ଞ ପାଇଁ ଇଏ ହେଉଛି ଯଜ୍ଞ ଅନ୍ନ। ଏଥିରେ କ'ଣ ପାତ୍ର ସବୁ, ଯେଉଁ ପାତ୍ର ବ୍ୟବହାର ହେଇଥାଏ, କ'ଣ ଯଜ୍ଞରେ ପାତ୍ର ବ୍ୟବହାର ହେଇଥାଏ? ସ୍ରୁବ, ସୃଚ ଏସବୁ ଯଜ୍ଞାଗ୍ନିରେ ବ୍ୟବହାର ହେଇଥାଏ। ଯେମିତି ରାଶି, ଧାନ, ଘୃତ, ତଣ୍ଡୁଳ ଯଜ୍ଞରେ ହବନ ହେଉଥିବା ଦ୍ରବ୍ୟ ମଧ୍ୟ ବ୍ରହ୍ମ, ଆହୁତି ବ୍ରହ୍ମ। ତେଣୁ ଇଏ ସବୁକୁ ଦେଖିଲା ବେଳକୁ ବ୍ରହ୍ମ ବ୍ୟତୀତ ଆଉ କୌଣସି ବସ୍ତୁର ଅସ୍ତିତ୍ୱ ନଥାଏ। ଯଦି ବ୍ରହ୍ମ ବ୍ୟତୀତ ଅନ୍ୟ କୌଣସି ବସ୍ତୁର ଅସ୍ତିତ୍ୱ ନାହିଁ, ତେବେ ଆମେ ଯେତେବେଳେ ଅନ୍ନ ବ୍ରହ୍ମ, ମହାପ୍ରସାଦ ବ୍ରହ୍ମ, ମହାପ୍ରସାଦକୁ ନିନ୍ଦା କରିବା ବ୍ୟକ୍ତି ବିଶେଷ ସବୁଠାରୁ ଅଧିକ କଷ୍ଟ ପାଇଥାଏ। ମହାପ୍ରଭୁଙ୍କୁ ଆପଣ ଯେତେ ନିନ୍ଦା କରନ୍ତୁ ଚଳିଯିବ, ଗାଳି ଦିଅନ୍ତୁ ଚଳିଯିବ, ମହାପ୍ରସାଦକୁ ନାକ ଟେକିବେନି। ମହାପ୍ରସାଦ ଖାଇକି ଅନେକ ମଧ୍ୟ ବନ୍ଧ୍ୟା ଦୋଷରୁ ଉଦ୍ଧାର ପାଇଛନ୍ତି ମହାପ୍ରସାଦରୁ। ମହାପ୍ରସାଦ ଖାଇକି ମୂକ ବ୍ୟକ୍ତି ବିଶେଷର ମଧ୍ୟ ପାଟି ଖୋଲି ଯାଇଛି, ଇଏ ମହାପ୍ରସାଦର ମହିମା। ତେଣୁ ତା ପାଇଁ ଆସନର ଆବଶ୍ୟକ ନଥାଏ। ଯେତେବେଳେ ମହାପ୍ରଭୁଙ୍କ ପହଞ୍ଚିଯିବେ ଆପଣମାନେ ଶ୍ରୀମନ୍ଦିର ଭିତରେ, ସେଠି କ'ଣ ନା ଗୋଟେ ଶ୍ରେଷ୍ଠ କଥା, ସମସ୍ତେ ସମାନ। ସେଇଠି ଅଫିସର, ସେଇଠି ପିଅନ, ସେଇଠି ଚଣ୍ଡାଳ, ସେଇଠି ବ୍ରାହ୍ମଣ, ସେଇଠି ସମସ୍ତେ ପରସ୍ପର ଖାଇବେ, ମା ଖାଇସାରିକି ମଥାକୁ ହାତରେ ପୋଛିବେ।
ଅବଶ୍ୟ ଆପଣ କହିବେ ତତ୍କାଳୀନ ସମୟରେ ପାଣି ଫାଣିର ବ୍ୟବସ୍ଥା ନଥିଲା, ଥାଇକି କ'ଣ କରିବା, ମୁଣ୍ଡରେ ହାତ ବୋଳି ଦିଅ, ଏକଥା ଆପଣ କହିପାରନ୍ତି, କିନ୍ତୁ ତା ମଧ୍ୟ ନୁହେଁ, ତା ମଧ୍ୟ ନୁହେଁ। ଯଦି ଗାନ୍ଧାରୀ ପଟି ଖୋଲିକି ପୁଅକୁ ଚାହିଁକି ସାରା ଶରୀର ବଜ୍ର କରିଦେଉଛନ୍ତି, ମହାଭାରତ ସାକ୍ଷୀ, ଗାନ୍ଧାରୀ ପଟି ଖୋଲିଦେଲେ, ପୁଅକୁ ଚାହିଁଦେଲେ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବଜ୍ର କରିଦେଲେ। କେବଳ ଭଗବାନ କପଟ କରି କହିଲେ, ଗୋଟେ ଏଡ଼େ ବଡ଼ ପୁଅ ହେଲୁଣି, ମା ପାଖକୁ ଉଲଗ୍ନ ହେଇଯିବୁ ସ୍ନାନ କରିବାକୁ। ସେଇଠୁ ବକଳ ପିନ୍ଧିଗଲେ। ଇଏ ପଟି ଖୋଲି ଦେଖିଲା ବେଳକୁ ବକଳ, ଯେତିକି ଅଂଶ ବକଳ ଅଛି। ଭୀମ ଯୁଦ୍ଧ କରୁଛନ୍ତି, ହାରି ଯାଉଛନ୍ତି। ଦୁର୍ଯ୍ୟୋଧନ ରାଗ କାହା ପାଖରେ? ଭୀମ ଉପରେ। ଦୁର୍ଯ୍ୟୋଧନ ରାଗ ଭୀମ ଉପରେ ନା ଆଉ। କିନ୍ତୁ ସେ କଲେ କ'ଣ? ଶେଷକୁ ସେଇ ଭଗବାନ ଦାଉ ଭୈୟା ଦାଉ ଭୈୟା ଦାଉ ଭୈୟା ଜାନୁକୁ ବାଡ଼େଇ ବାଡ଼େଇ ଦେଖାଉଛନ୍ତି, ମାନେ ଏଇଠିକି ବାଡ଼େଇଲେ ତା ଜାନୁ ଭଗ୍ନ ହବ। ତେଣୁ ସ୍ୱତନ୍ତ୍ର ପ୍ରସଙ୍ଗ ଦୁର୍ଯ୍ୟୋଧନର ଜାନୁ ଭଗ୍ନ, ନହେଲେ ଆଉ କୋଉଠି ବାଲେ ସବୁ ବଜ୍ର କରିଦେଇଛି ଗୋଟେ ସତୀ ନାରୀ। ଯଦି ଚାହିଁଦେଲା ପରେ ସେ ବଜ୍ର କରିପାରୁଛି, ତାହେଲେ ଇଏ ମହାପ୍ରସାଦ ତ ମହାପ୍ରଭୁ ଚାହିଁଛନ୍ତି, ସିଏ କାହିଁକି ଆମକୁ ପବିତ୍ର? ଆମେ ସବୁ ଶରୀର ବୋଳି ହେଇଗଲୁ। ତେଣୁ ମହାପ୍ରସାଦ ବୋଳି ହେବା ଦ୍ୱାରା ଶରୀର ପବିତ୍ର ହୋଇଥାଏ। କୋଉଠି ବୋଳିବା? ଆମର ସବୁଠାରୁ ଶୀର୍ଷ ସ୍ଥାନ କୋଉଟା? ମଥା। ତେଣୁ ମହାପ୍ରସାଦ ଖାଇସାରି ମୁଣ୍ଡରେ ପୋଛିବେ, ମା ମହାଲକ୍ଷ୍ମୀ କହିଦେଲେ। ତାଙ୍କ କହିବାରେ କିଛି ଭୁଲ ନାହିଁ। ମହାଲକ୍ଷ୍ମୀ ରାଗରେ କହିନାହାନ୍ତି, କ୍ରୋଧରେ କହିନାହାନ୍ତି, ମହାଲକ୍ଷ୍ମୀ ଆଗତ ଭବିଷ୍ୟତ ଚିନ୍ତା କରି କହିଛନ୍ତି। ଏମିତି ସମୟ ଆସିବ, ବେଳ ପଡ଼ିବ, ଜଳ ଯଦି ନ ମିଳିଲା ମଧ୍ୟ ମହାପ୍ରସାଦ ଖାଇ ହାତ ଧୋଇବା କିଛି ଦୋକାନ ଚାଟି ଚୁଟି ବିରାଡ଼ି ଚାଟି ହେଇକି ସଫା କଲା ବେଳେ ଆଗ ମୁଣ୍ଡରେ ବୋଳି ଦେଇ ଚାଟି ଚୁଟି ସଫା କରିଦେବ। ଆମ ଦେହରେ ମହାପ୍ରସାଦ ବୋଳା ହେଇଛି, ଆମେ ଚାଲିଗଲେ ମହାପ୍ରସାଦ ବାସ୍ନା ହେବ। ଦେଖିବେ ଜଣେ ଲୋକକୁ ମହାପ୍ରସାଦ ଆପଣ ତା ମୁଣ୍ଡରେ ବୋଳା ହେଇଛି, ଗୋଟେ ଲୋକ ଦାମୀ ପରଫ୍ୟୁମ୍ ମାରିଛି, ସେ ଦାମୀ ପରଫ୍ୟୁମ୍ ମାରିଥିବା ବ୍ୟକ୍ତି ବିଶେଷ ଆଉ ମହାପ୍ରସାଦ ତା ମଥାରେ ବୋଳା ହେଇଥିବା ବ୍ୟକ୍ତି ବିଶେଷ, ବାସ୍ନା ଅଲଗା, ସେ ଧରା ପଡ଼ିଯିବ ଏଠି କୋଉଠି ମହାପ୍ରସାଦ ଅଛି। ଗୋଟେ ଘରେ ନେଇକରି ଅଳ୍ପ ଟିକିଏ ଥୋଇ ଦଉନାହାନ୍ତି, ମାନେ ପୁରା କମ୍ପୁଥିବ ସେ ଘର ମହାପ୍ରସାଦରେ। ତେଣୁ ଇଏ ହେଉଛି ଯେହେତୁ ଗୋଟେ ଶ୍ରେଷ୍ଠ କଥା, ବ୍ରହ୍ମାର୍ପଣಂ ବ୍ରହ୍ମ ହବିର୍ ବ୍ରହ୍ମାଗ୍ନୌ ବ୍ରହ୍ମଣା ହୃତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ଅର୍ଥ ସ୍ୱୟଂ ଚିନ୍ମୟ ବ୍ରହ୍ମ ମହାପ୍ରସାଦ, ଯାହାକୁ ଶଙ୍କର ବ୍ରହ୍ମା ଦେବଗଣକୁ ଯାହା ଦୁର୍ଲଭ, ଯେଉଁମାନେ ମାନେ ପାଇବା ପାଇଁ କେବଳ ମହାପ୍ରଭୁଙ୍କର ଏଇ କୈବଲ୍ୟ ମହାପ୍ରସାଦ ଟିକେ ପାଇବା ପାଇଁ ମର୍ତ୍ତ୍ୟ ବୈକୁଣ୍ଠକୁ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟପୁରକୁ। ଜଗନ୍ନାଥଙ୍କ ମହାପ୍ରସାଦ ଆପଣ ଭାରତ ସାରା ବୁଲି ଆସିବେ, କାହାକୁ କୋଉଠି ଆପଣ ପାଇବେନି। କେହି କହେ ଯେ ମାନେ ସବୁ ଜାଗାରେ ପ୍ରସାଦ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ସିଏ ହେଉଛି ମହାପ୍ରସାଦ। କାହିଁକି ନା 6ଟି ମାଧ୍ୟମର ଆବଶ୍ୟକତା ରହିଛି ମହାପ୍ରଭୁଙ୍କ ମହାପ୍ରସାଦ ତିଆରି କରିବା ପାଇଁ। ଯେଉଁ 6ଟି ମାଧ୍ୟମ ରହିଛି, ଇଏ 6ଟି ମାଧ୍ୟମରେ ମାନେ ଅନ୍ନ ସେଠି କ'ଣ ହୁଏ ନା ବ୍ରହ୍ମରେ ପରିଣତ ହେଇଯାଏ। ଆଉ ମହାପ୍ରଭୁ ଶ୍ରୀମଦ୍ ଭଗବତ ଗୀତାରେ ସୁନ୍ଦର କଥା, ଶ୍ରୁତି ଶାସ୍ତ୍ରରେ ଏଠି ବଢ଼ିଆ କଥା, ଶ୍ରୀମଦ୍ ଭଗବତ ଗୀତା ଶ୍ରୁତି ଶାସ୍ତ୍ର, ଶ୍ରୁତି ସ୍ମୃତି ପୁରାଣାନାମ ଆଲୟମ କରୁଣାଲୟମ। ଶ୍ରୁତି ମାନେ ବେଦ, ବୈଦିକ ଶାସ୍ତ୍ରରେ କ'ଣ କୁହାଗଲା? ଅନ୍ନ ହି ଭୂତାନାଂ। ଶ୍ରୁତି ଶାସ୍ତ୍ରର ପଠନ ମଧ୍ୟ ଶୈଳୀ ଅଲଗା। ଏମିତି ପଢ଼ିଲେ ଯେଉଁମାନେ ନ ଜାଣିଛନ୍ତି ଠିକ୍ ଅଛି, ଚଳି, ଯେଉଁମାନେ ଜାଣିଛନ୍ତି କେବେ ଏଇଟା ଚାଳିକି ଖଡ଼ି ନେଇନି। ଅନ୍ନ ହି ଭୂତାନାଂ ଶ୍ରେଷ୍ଠಂ ତସ୍ମାତ୍ ସର୍ବୌଷଧମୁଚ୍ୟତେ ପୃଥିବ୍ୟା ଔଷଧୟଃ ଔଷଧିଭ୍ୟୋନ୍ନମିତି। ଅନତ୍ୱ କହିଲେ ଔଷଧିଜ ମାତ୍ର ବୋଲି ଅର୍ଥ କରାଯାଇଛି। ତେଣୁ ଏଠି କ'ଣ ହେଲା ନା ମନୁଙ୍କ ଉକ୍ତି ଅନୁସାରେ ଆଦିତ୍ୟା ଜାୟତେ ବୃଷ୍ଣି ବୃଷ୍ଣେରନ୍ନମ ତତଃ ପ୍ରଜା, ଅର୍ଥାତ୍ ସବୁ ବୃଷ୍ଟିରୁ ସୁସୃଷ୍ଟି, ସୃଷ୍ଟି ସୁସୃଷ୍ଟିରେ ପ୍ରାଣ ଆନନ୍ଦିତ, ଆନନ୍ଦିତ ପ୍ରାଣ ପାଇଁ ଅନ୍ନ ହିଁ ବ୍ରହ୍ମ। ତେଣୁ ଇଏ ଛାନ୍ଦୋଗ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ମନୁଶ୍ରୁତି ଏବଂ ଶ୍ରୀମଦ ଭଗବତ ଗୀତାରେ କୁହାଗଲା ଯେ ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି, ଅନ୍ନ ବର୍ଷାରୁ ହୁଏ, ବର୍ଷା ଯଜ୍ଞରୁ ତଥା ଯଜ୍ଞ କର୍ମରୁ ନିଷ୍ପନ୍ନ, କର୍ମ ବେଦରୁ ଉତ୍ପନ୍ନ ଏବଂ ବେଦ ଅକ୍ଷର ବ୍ରହ୍ମରୁ ପ୍ରକଟ। ସେହି କାରଣରୁ ସର୍ବବ୍ୟାପୀ ପରମାତ୍ମା ଯଜ୍ଞ ଯେ ନିତ୍ୟ ପ୍ରତିଷ୍ଠିତ ରହିଥାନ୍ତି, ତେଣୁ ସେ ଯଜ୍ଞ ଅନ୍ନ ତାହା ଯଜ୍ଞାନ୍ନ ହେଇଥିବାରୁ ତାକୁ ତଳେ ବସି କେହି ଭକ୍ଷଣ କରନ୍ତି ନାହିଁ। ମାନେ ସମସ୍ତେ ଆସନ, ବିନା ଆସନରେ ଆସନ ପକେଇ କେହି ଭକ୍ଷଣ କରନ୍ତି ନାହିଁ। ତେଣୁ ଏଇଠି କଥା ମହାପ୍ରଭୁଙ୍କର ଯୋଉଠି ଆରମ୍ଭ ସେଇଠି ଶେଷ। ତେଣୁ ଅନ୍ତିମ ସମୟରେ ଯଦି ଆମେ ବିନା ଆସନରେ ମାନେ ବସିବାନି ବୋଲି କହିବା, ତାହେଲେ ଅନ୍ତିମ ସମୟରେ ଶଯ୍ୟାଶାୟୀ ଥିଲାବେଳେ ଜଣେ ବ୍ୟକ୍ତି ବିଶେଷକୁ କ'ଣ ହୁଏ ନା, ଯେତେବେଳେ ତାର ଅନ୍ତିମ ସମୟ ଆସେ ତାକୁ ନିର୍ମାଲ୍ୟ ମହାର୍ଦ୍ଦ ପାଣି ଟିକେ ଦିଆଯାଏ। ତାକୁ ଯଦି କହିବା ବିନା ଆସନରେ ନେବାନି, ତାକୁ ଓହ୍ଲେଇବା କୋଉଠି, ତାହେଲେ ତ ସେ ପାଇପାରିବନି, ବଞ୍ଚିତ ରହିବ। ତେଣୁ ମହାପ୍ରଭୁ ୟାକୁ ବହୁ ଆଗରୁ ଏ ବିଚାର କରିଛନ୍ତି। ମହାପ୍ରଭୁ ବହୁ ଆଗରୁ ଏ ବିଚାର ନେଇଛନ୍ତି ଯେ କୌଣସି ପ୍ରକାରେ ଯେତେ ସରଳରୁ ସରଳ ସବୁ ମହାପ୍ରଭୁଙ୍କ ପାଖରେ। କାହିଁକି ନା ଯୋଉଠି ଜ୍ୟୋତିଷ, ଗଣିତ, ବିଜ୍ଞାନ, ସାହିତ୍ୟ ସବୁ ଯୋଉଠି ହାର ମାନିଯିବ, ସେଠି ଗୋଟିଏ ଜିନିଷ ଅଛି ଯିଏକି ଜଗନ୍ନାଥ, ସର୍ବମଙ୍ଗଳ ଜଗନ୍ନାଥ, ସବୁ ମଙ୍ଗଳର ମଙ୍ଗଳ। ତେଣୁ ମହାପ୍ରସାଦ ଖାଉଥିବା ବ୍ୟକ୍ତି ବିଶେଷର କେବେ ହେଲେ ପେଟ ଖରାପ ହୁଏନି। ମହାପ୍ରସାଦ ଖାଉଥିବା ବ୍ୟକ୍ତି ବିଶେଷର ଭାବଧାରା ସ୍ୱତନ୍ତ୍ର। ମହାପ୍ରସାଦ ସେବନ କରୁ, ତାକୁ ତ ଖାଇବା ବି କୁହାଯାଏ, ସେବନ ଅଳ୍ପ ଟିକିଏ ପାଇଲେ ମଧ୍ୟ ମନ ଆନନ୍ଦ ହୋଇଯାଇଥାଏ। ତା ଭିତରେ ଅଳ୍ପ ବହୁତ ନ ଖାଇବ, ପ୍ରସାଦ ବାଣ୍ଟିଣ ଖାଇବ କୁହାଯାଏ। ଯଦି ଆପଣ ଘରେ କୌଣସି ମନ୍ଦିର ଯାଇଛନ୍ତି, ପ୍ରସାଦ ଅଳ୍ପ ବହୁତ, କିନ୍ତୁ ମହାପ୍ରସାଦ କୁହାଯାଏ ପେଟ ଭରିକି ଖାଅ, ନାହିଁ ତ ସମସ୍ତେ ବାଣ୍ଟିକି ଖାଅ, ସମସ୍ତଙ୍କ ପେଟ ପୁରିଯିବ। ଅନେକ ସମୟରେ ଆପଣ ଦେଖିଥିବେ, ଆପଣମାନଙ୍କ ଘରକୁ ହାଣ୍ଡି କୁଡ଼ୁଆ ଯାଇଥିବ, ମହାପ୍ରସାଦ ମଗେଇଥିବେ, ଘରେ ଗଲାବେଳକୁ କେହି କେହି ମନରେ ଭାବିଥିବେ କ'ଣ ଏଡ଼ିକି ଏଡ଼ିକି ହାଣ୍ଡି ସବୁ ଆସିଛି, ଆଉ ଇଏ କ'ଣ କାହାକୁ ପାଇବ ନା ନାହିଁ କେଜାଣି, ଏତେ ଲୋକ ଆମକୁ ପାଇବଟି? ଆପଣ ଦେଖିବେ ସେ ମହାପ୍ରସାଦ ବଳିବ। ପରୀକ୍ଷା କରନ୍ତୁ, ନିଶ୍ଚିତ ଏମିତି ଅନେକ ଲୋକଙ୍କ ଜୀବନରେ ଘଟଣା ଘଟିଥିବ, ବଳିବ। ଏଭଳି ମାନେ କୁହାଯାଏ ଅନ୍ନବ୍ରହ୍ମ ଯିଏ ମହାପ୍ରଭୁଙ୍କ ମହାପ୍ରସାଦ କଥା ଶୁଣନ୍ତି, ମହାପ୍ରଭୁ ତ ଦୂରର କଥା। ମହାପ୍ରଭୁ ଦେଖନ୍ତି ଇଏ କ'ଣ, ଏକୁ କ'ଣ ଭାବୁଛି, ଏ କ'ଣ ଆମ ଘରର ରନ୍ଧା ଅନ୍ନ, ଆମ ଘର ରନ୍ଧା ଭାତ, ଏ ମହାପ୍ରସାଦ। ଯେଉଁଠାରେ ତଣ୍ଡୁଳରେ ଯଦି କୀଟ ହେଲା ତାହେଲେ ସିଏ ବୈଷ୍ଣବ କୁହାଯାଏ। ତେଣୁକରି ଇଏ ମହାପ୍ରଭୁଙ୍କର କଥା ଅନୁସାରେ ଆପଣମାନେ ଦେଖିବେ, ଯେତେବେଳେ ମନୁଶ୍ରୁତି ମଧ୍ୟ କହନ୍ତି, ଆଉ ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନରେ ଆମେ ଆସିଲେ କ'ଣ, ଅନ୍ନାତ୍ ଭବତି ଭୂତାନି ପର୍ଜନ୍ୟାଦନ ସମ୍ଭବ, ଯଜ୍ଞ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ, କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତಂ। ତେଣୁ ଏଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରସ୍ତୁତି ପ୍ରଣାଳୀ ବେଳେ ଯେତେବେଳେ ପ୍ରସ୍ତୁତି ହେଇଥାଏ, ତାହା ସମ୍ପୂର୍ଣ୍ଣ ଯଜ୍ଞ। ଶ୍ରୀମନ୍ଦିର ଭିତରେ ସେଥିପାଇଁ ଯଜ୍ଞ ହୁଏ ନାହିଁ ଏବଂ କେବଳ ଯଜ୍ଞ ଗୃହ ବୋଲି ମଧ୍ୟ କୁହାଯାଏ, ଯଜ୍ଞଶାଳା ବୋଲି ମଧ୍ୟ କୁହାଯାଏ ରୋଷଘରକୁ। ତା ଭିତରୁ ଆସୁଥିବା ଯେତେବେଳେ ମହାପ୍ରଭୁଙ୍କ ପାଇଁ ରୋଷେଇ ହେଇ ତାହା ସମ୍ପୂର୍ଣ୍ଣ ମାନେ ରୋଷ ହୋମ ବୋଲି ଯାହା ହୁଏ ତାହା ଏକ ଯଜ୍ଞ। ତେଣୁ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ତାହା ଯେତେବେଳେ ମହାପ୍ରସାଦ ଆସିଥାଏ, ତାହା ସ୍ୱତଃ ପବିତ୍ର ହୋଇଥିବାରୁ ଆମର ଆସନର ଆବଶ୍ୟକତା ହୁଏ ନାହିଁ। ଅନେକ କଥା ଅଛି, କିନ୍ତୁ ଅନୁରୋଧ କରିବି ଆମ ଗହଣରେ ସୌମ୍ୟରଞ୍ଜନ ପଣ୍ଡା ବଡ଼ ସୁନ୍ଦର ଭାବରେ ଏକ ମାନେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା ଏ ଅଧମ ଆପଣଙ୍କୁ ଅନୁରୋଧ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।